ଅବକାରୀ ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଅରୁଣ କୁମାର ଯୋଶୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ରେ ଓଆଇସି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ଏବଂ ଅବକାରୀ କର୍ମଚାରୀମାନେ ଚୋରି ମଦ ଆଡ୍ଡା ଉପରେ ଛାପା ମାରିଥିଲେ। କାଳଷଣ୍ଢପୁର ଏବଂ ଜଗନ୍ନାଥପଲ୍ଲୀ ନିକଟରେ ଥିବା ନଦୀରୁ ହଜାର ହଜାର ଲିଟର ପୋଚ ନଷ୍ଟ କରିବା ସହିତ 390 ଲିଟର ମଦ ଜବତ କରିଥିଲା। ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ଆସିକା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
Arun Kumar Joshi, IIC of Excise, Aska Circle। ଗୋଟେ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରାହେଇଥିଲା ଆସ୍କା ରେଞ୍ଜର ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତିଙ୍କର ନେତୃତ୍ୱରେ ଏବଂ ଆମେ ବିଭିନ୍ନ ଗାଁ ତଲାସି କଲୁ, ଜଗନ୍ନାଥପଲ୍ଲୀ, କାଳଚଣ୍ଡପୁର, ଦୈତାରୀବଗଡ଼ ଏବଂ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। କାଲି ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି ଗତକାଲି ଏବଂ ଟୋଟାଲ 6750 ମହୁଲପୋଚ ଏବଂ 270 ଲିଟର ଆଇଡି ଲିକର ଆଦି ଜବତ କରାହେଇ ନଷ୍ଟ କରାହେଇଛି ଏବଂ କାଲି 120 ଲିଟର ଜବତ କରାହେଇଛି।
ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଓଆଇସି ଆସ୍କା। ମୋର ଏଠିକି ଆସି କମିଶନର ମୋତେ କାଲି ସୁପର୍ଣ୍ଣଙ୍କ ନିର୍ଦ୍ଦେଶ ଭାବରେ ମୁଁ କାଲି 26 ତାରିଖ ଜଏନ୍ କଲି। 25 ତାରିଖ ଜଏନ୍ କଲା ପରେ 26 ତାରିଖରେ ମୁଁ କାଲି ରେଡ଼୍ ଆରମ୍ଭ କରିଥିଲି ଗୋଟେ ଜାଗା ଦୈତାରୀବଗଡ଼, ସେଠି 120 ଲିଟର ଆଇଡି ଲିକର ଜବତ କରିଛି। ଆଜି ମୁଁ କାଳଷଣ୍ଢପୁର ଆଉ ଜଗନ୍ନାଥପଲ୍ଲୀ ରେଡ଼୍ ଆମର ଷ୍ଟାଫ୍ ସବୁ ଏସ୍ଆଇ ବିଜୟ କୁମାର ମଲ୍ଲିକ, ଆମର ଅର୍ଜୁନ, ସନ୍ତୋଷ, ଅମିତ ସମସ୍ତଙ୍କୁ ନେଇ ମୁଁ ଆଜି ସକାଳୁ କେସ୍ ଯେଉଁ ସେଠି ରେଡ଼୍ କରୁଥିଲି। ସେଠି ଆମର ପୋଚ ଟୋଟାଲ 6750 ଲିଟର FM wash ଏବଂ 270 ଲିଟର ଆଇଡି ଲିକର ସେଟା ଆମେ ଜବତ କରିଛୁ ଏବଂ ତିନିଟା ଲେଡ଼ିଜ୍ ଆସାମୀକି ଆମେ ଆଣିକି କୋର୍ଟ ପ୍ରଡ୍ୟୁସ୍ କରିବୁ।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।